ଦେଖନ୍ତୁ, ମହାପୁରୁଷଙ୍କ ପାଖରେ ସଂଶୟ କେବେ କରିବେ ନାହିଁ। ଆମମାନଙ୍କର ଅଭ୍ୟାସ ଶଙ୍କା କରିବା। ଗୁରୁ ଠିକ୍ କହୁଛନ୍ତି ତ? ଭଗବାନଙ୍କ ବେଦଶାସ୍ତ୍ର ଠିକ୍ କହୁଛି ତ? କାରଣ ସମ୍ପୂର୍ଣ୍ଣ ଶାସ୍ତ୍ର ବେଦର ଜ୍ଞାନ ଆମର ଗୋଟିଏ ଜନ୍ମରେ ହେବା ଅସମ୍ଭବ। ସେଥିପାଇଁ ତ ବେଦବ୍ୟାସଜୀ ମହାରାଜ କହିଥିଲେ, ଧ୍ୟେୟୋ ନାରାୟଣୋ ହରି ଆଲୋଢ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମେକಂ ସୁନିଷ୍ପନ୍ନಂ ଧ୍ୟେୟୋ ନାରାୟଣୋ ହରି। ମୁଁ ସମସ୍ତ ଶାସ୍ତ୍ର ବେଦକୁ ମନ୍ଥନ କଲି, ଅନ୍ତିମରେ ଗୋଟିଏ ଜିନିଷ ପ୍ରାପ୍ତ ହେଲି। କ'ଣ? ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାଶ୍ରିତ ହୋଇଯାଅ, ତାଙ୍କ ଚରଣକୁ ଧର, ଚରଣକୁ ଧ୍ୟାନ କର, ଚରଣରେ ମନକୁ ଲଗାଅ। ମହାପୁରୁଷ ଏବଂ ଭଗବାନଙ୍କର ଚରଣରେ ମନ ଲଗେଇଲେ ଆମର ମନ ଶୁଦ୍ଧ ହେବ। ଆମେ ଯେଉଁ ତିନି ଗୁଣବାଲା ଜୀବାତ୍ମା, ତିନି ଗୁଣରେ ଆମେ ସତ୍ୱଗୁଣ, ରଜଗୁଣ, ତମ ଗୁଣରେ ଘୁରି ବୁଲୁଛେ। ଗୁଣାତୀତ ହେଉଛନ୍ତି ମହାତ୍ମା ଲୋକ, ଗୁଣର ପରେ, ଇଏ ତିନି ଗୁଣର ଉପରେ, ଉର୍ଦ୍ଧ୍ୱରେ, ଏବଂ ଭଗବାନ, ଏମାନେ ସମସ୍ତେ ନିର୍ଗୁଣ, ଗୁଣାତୀତ। ତେଣୁ ଆମେ ତାଙ୍କ ଉପରେ ସଞ୍ଚୟ କରିବା ଭଲା ଆମ ପାଖରେ କ'ଣ ବୁଦ୍ଧି ଅଛି? ନା ଶାସ୍ତ୍ର ଜ୍ଞାନର ବୁଦ୍ଧି ଅଛି, ନା ଆମ ପାଖରେ ନିର୍ଗୁଣ ଗୁଣାତୀତର ବୁଦ୍ଧି ଅଛି। ଶୁଦ୍ଧ ଆତ୍ମା ତ ଆମେ ନୁହେଁ। ଯେ ପର୍ଯ୍ୟନ୍ତ ଆମେ ସାଧକ, ଆମର ଅପ୍ ଡାଉନ୍ ଅପ୍ ଡାଉନ୍ ପ୍ରତି କ୍ଷଣର ପ୍ରତ୍ୟେକ ମୁହୂର୍ତ୍ତରେ ମନ ହେଉଛି। କେତେବେଳେ ତ ଆମେ ଠିକ୍ ଠିକ୍ ବିଚାରରେ ଚାଲୁଛେ, ଯେତେବେଳେ ଆମ ପାଖରେ ଉତ୍ତମ ଗୁଣବୃତ୍ତି ଆସୁଛି। ଯେତେବେଳେ ଖରାପ ଗୁଣବୃତ୍ତି ଆସୁଛି, ଆମେ ସେ ସମୟରେ ଭଗବାନ ମହାପୁରୁଷଙ୍କର ବିରୋଧରେ ଚାଲୁଛେ। ତେଣୁ ସଂଶୟାତ୍ମା ବିନଶ୍ୟତି ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ। ଇଏ ଯେଉଁ ଅଜ୍ଞାନ ଅନ୍ଧକାର ରୂପୀ ମାୟା ପ୍ରବେଶ କଲା ତ ଆମର ବିନାଶ ସୁନିଶ୍ଚିତ। ମନକୁ ସଂଶୟଯୁକ୍ତ କରିଦେବା ଜୀବାତ୍ମା ନିଶ୍ଚିତ ଭାବରେ ପତନ ହେବ ସାଧନାରେ। ତେଣୁ ବିଚାରକୁ ବଦଳାଇବା, ଚିନ୍ତନକୁ ବଦଳାଇବା, ସ୍ମରଣକୁ ବଦଳାଇ ଦେବା। କିପରି? ହରି ଆଉ ଗୁରୁ ଅର୍ଥାତ୍ ମହାତ୍ମା ଲୋକ ଯାହା କିଛି ବି କହୁଛନ୍ତି ତାହା ଆମ କଲ୍ୟାଣ ନିମନ୍ତେ କହୁଛନ୍ତି, ସେଥିରେ ଆମେ ସଂଶୟ କରିବାର ଅଧିକାର ନାହିଁ। ଆମେ ଯେଉଁଦିନ ଏ ଛୋଟ ବାକ୍ୟଟେ ମାନି ନେବା, ଗୁରୁଙ୍କର ଆଜ୍ଞା ଯାହା ବି ହେଉ, ଆମେ ବୁଝି ବି ପାରୁନେ, ଠିକ୍ ଅଛି, ତଥାପି ମଧ୍ୟ ମହାପୁରୁଷଙ୍କର ଆଜ୍ଞା, ମୋର ଗୁରୁଙ୍କର ଆଜ୍ଞା ମୁଁ ଅବଶ୍ୟ ମାନିବି, ସଂଶୟ ନ କରି, ଶଙ୍କା ନ କରି ଗ୍ରହଣ କରିନେବା, ବାସ୍। କେବଳ ତାଙ୍କ ଆଜ୍ଞାରେ ହଁ ଭରିବା। ହଁ, ନିଶ୍ଚିତ ଗୁରୁ ଠିକ୍ କହୁଛନ୍ତି, ହଁ, ପ୍ରାକ୍ଟିକାଲରେ ମୁଁ ୟାକୁ ନିଶ୍ଚୟ ଉତାରିବି। ଦୃଢ଼ ସଂକଳ୍ପଯୁକ୍ତ ହେଇଯିବା, ଦୃଢ଼ ମନା ହେଇଯିବା। ସେ ସମୟରେ ଇଏ ସଂଶୟ ଆମର ବିନାଶ ହେଇଯିବ। ସଂଶୟ ବିନାଶ ହେଲା, ଆମେ ଗୁରୁଙ୍କର ବାକ୍ୟରେ ବିଶ୍ୱାସ କରିନେଲେ, ଭଗବାନଙ୍କର ଶାସ୍ତ୍ରରେ ବିଶ୍ୱାସ କରିନେଲେ, ଗୁରୁ ବେଦାନ୍ତ ବାକ୍ୟେଷୁ ଦୃଢ଼ ବିଶ୍ୱାସ ଶ୍ରଦ୍ଧା, ଆମର ଶ୍ରଦ୍ଧାର ଉତ୍ପନ୍ନ ହେବ। ଭଗବାନ ଆଉ ଗୁରୁଙ୍କ ଠାରେ ଅନାପ ଶ୍ରଦ୍ଧା ଆମର ବଢ଼ି ଚାଲିବ। ଏ ଶ୍ରଦ୍ଧାକୁ ଆମେ ବଢ଼େଇବାର ଚେଷ୍ଟା କରିବା। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ମନରେ ଶଙ୍କା ଉତ୍ପତ୍ତି ହେଉଥିବ, ଆମେ ସେ ଶଙ୍କାକୁ ବିନାଶ କରିବା ନାହିଁ, ରୋକ ଲଗାଇବା ନାହିଁ, ବେଦଶାସ୍ତ୍ରକୁ ମାନିବା ନାହିଁ, କିମ୍ବା ମହାପୁରୁଷଙ୍କର ବାଣୀରେ ଆମେ ବିଶ୍ୱାସ କରିବା ନାହିଁ, ତାହେଲେ ଆମର କଲ୍ୟାଣ ହେବ ନାହିଁ। ଆମେ ଏଇ ଶଙ୍କା ମାଧ୍ୟମରେ, ସଂଶୟ ମାଧ୍ୟମରେ ନିଜର ସର୍ବନାଶ କରି ବସିବା। ଯେତିକି ସାଧନା କରି ଅନ୍ତଃକରଣକୁ ଆମେ ଶୁଦ୍ଧ କରିଥିଲେ, ସେତିକି ପୁଣି ଆମେ ତାକୁ ଗନ୍ଦଗୀଯୁକ୍ତ କରିଦେବା। ଯେମିତିକି ହାତୀ ସ୍ନାନ କରେ, ଗରମ ଲାଗିଲେ ପାଣିରେ ପଶିଯାଏ। ସ୍ନାନ କଲା, ବାହାରକୁ ଆସିଲା, ଚାଲିକି ଯାଉଛି, ଯେଉଁଠି ଦେଖିଲା ବାଲି ଥୋଡ଼ପାରେ ପୁଳାଏ ଉଠେଇଲା, ନିଜ ଉପରେ ସ୍ୱାହା କରିଦେଲା, ପୁଣି ଗନ୍ଦକୀ ଯୁକ୍ତ ହେଇଗଲା। ତ ଆମର ଅନ୍ତଃକରଣ କେବେ ଶୁଦ୍ଧ ହେବ? ଆମେ ବିନା ସଂଶୟରେ କେବେ ଗୁରୁଙ୍କର ବାକ୍ୟ ମାନିବା? କେବେ ଆମର ଦୃଢ଼ ବିଶ୍ୱାସ ହେବ? ତେଣୁ ୟା ପାଇଁ ଆମକୁ ସଦା ସର୍ବଦା ମନର ଗତିକୁ ରିଡ୍ କରିବାକୁ ପଡ଼ିବ। କେଉଁଠିକି ମନ ଗଲା, ଶ୍ୟାମ ସୁନ୍ଦରଙ୍କୁ ଠିଆ କରିବା, ଚିନ୍ତନ କରିବା, ମହାପୁରୁଷଙ୍କର ପୁସ୍ତକକୁ ପଢ଼ିବା, ଆମ ପାଇଁ କ'ଣ ଉଚିତ ବାଣୀ କୁହାଯାଇଛି, କିଛି କିଛି ନୋଟ୍ କରିବା ଯାହା ଆମ ପାଇଁ ଉଦ୍ଦିଷ୍ଟ। କେଉଁ ବାକ୍ୟକୁ ମାନିନେଲେ ମୁଁ ଶୀଘ୍ରାତି ଶୀଘ୍ର ଭଗବାନଙ୍କର ସମ୍ମୁଖୀନ ହେବି, ଭଗବାନଙ୍କର କୃପାକୁ ଲାଭ କରିପାରିବି। ଭଗବତ କୃପା କେହି ସଂଶୟ କରି ପ୍ରାପ୍ତି ହିଁ ନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ମନ ବୁଦ୍ଧିକୁ ସରେଣ୍ଡର କରି, ଶରଣାପନ୍ନ ହେଇ, ମହାପୁରୁଷଙ୍କ ଉପରେ ଦୃଢ଼ ବିଶ୍ୱାସ କରି, ସେ ମୋର କଲ୍ୟାଣ ଅବଶ୍ୟ କରିବେ। କାରଣ ଗୁରୁ ମୋତେ ଶାସ୍ତ୍ର ମାଧ୍ୟମରେ ଯାହା ବୁଝାଇଛନ୍ତି, ଶାସ୍ତ୍ର ସର୍ବଦା ଠିକ୍। ଏପରି ବିଶ୍ୱାସ ଯେତେବେଳେ ଆମର ଦୃଢ଼ ହେଇଯିବ, ସେତେବେଳେ ଆମେ ସଂଶୟବିହୀନ ହେଇ ସାଧନା କଲେ ଆମର ସାଧନା ଆଗକୁ ଆଗକୁ ବଢ଼ି ଚାଲିବ, ଅନ୍ତଃକରଣ ଆଗକୁ ଆଗକୁ ଜଲ୍ଦିରୁ ଜଲ୍ଦି ଶୁଦ୍ଧ ହେବ। ପୁନଶ୍ଚ ଆମେ ମହାପୁରୁଷଙ୍କର କୃପାକୁ ରିଅଲାଇଜ୍ କରିପାରିବା। ଏ ରିଅଲାଇଜେସନ୍ ବହୁତ ବଡ଼ ଜିନିଷ, ଅନୁଭବ ସିଦ୍ଧ ଜ୍ଞାନ। ଯେତେବେଳେ ଆମେ ଅନୁଭବ ସିଦ୍ଧରେ ଚାଲିବା ସାଧନା କରି କରି, ସେତେବେଳେ ଆମର ବିଶ୍ୱାସ ଜଲ୍ଦିରୁ ଜଲ୍ଦି ତୀବ୍ର ମାତ୍ରାରେ ବଢ଼ି ଚାଲିବ ଏବଂ ଆମେ ସାଧନା ଯୁକ୍ତ ହେଇ ନିଜର ସିଦ୍ଧିକୁ ପ୍ରାପ୍ତ କରିପାରିବା। ଶେଷ।